ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ମାନେ ପୂର୍ବ ଭିଡ଼ିଓରେ ତ ଆମେ ପାକସ୍ଥଳୀ, ଆମ ପାକ ନଳୀ ବିଷୟରେ ପଢ଼ି ଦେଇଥିଲେ। ଏ ଭିଡ଼ିଓରେ ଆମେ ଆମ ପାକଗ୍ରନ୍ଥି ବିଷୟରେ ପଢ଼ିବା। ତାହେଲେ ଦେଖ, ପାକଗ୍ରନ୍ଥି କ'ଣ? ଦେଖ, ମୁଁ ତମକୁ କହିଥିଲି ଆମର ଖାଦ୍ୟ ଗ୍ରହଣରେ ଦୁଇଟା ଥାଏ, ଗୋଟେ ହେଲା ପାକନଳୀ, ଗୋଟେ ହେଲା ପାକଗ୍ରନ୍ଥି। ପାକନଳୀରେ ଆମର ଗଲା ପାଟି, ମୁଖ ଗହ୍ୱର, ତାପରେ ଆମର ଗଲା କ'ଣ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ସେଠୁ ବୃହଦନ୍ତ। ତାପରେ ଏଟା ତ ଗଲା ଆମ ପାକନଳୀ, ଯାହାଦ୍ୱାରା ଦେଇ ଖାଦ୍ୟ ଆମର ଶରୀର ଭିତରକୁ ଗଲା। ବର୍ତ୍ତମାନ ଆମେ ପଢ଼ିବା ପାକଗ୍ରନ୍ଥି। ପାକଗ୍ରନ୍ଥି କ'ଣ ନା, ପାକଗ୍ରନ୍ଥି ହେଲା ଯାହାଦ୍ୱାରା ଆମର କ'ଣ ହୁଏ ନା, ପାକଗ୍ରନ୍ଥି ଯୋଗୁଁ ଆମର ପାକଗ୍ରନ୍ଥି ଆମକୁ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ତାହେଲେ ଦେଖ, ପାକଗ୍ରନ୍ଥି ଆମର କ'ଣ ନା, ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। କୋରା କୋରା ଅଛି, ଯେମିତିକି ଗୋଟେ ଲାଳ ଗ୍ରନ୍ଥି, ଗୋଟେ ଜଠର ଗ୍ରନ୍ଥି, ଏମିତି ଆମର ବହୁତ ପ୍ରକାର ଗ୍ରନ୍ଥି ଅଛି। ତାହେଲେ ଦେଖ, ଲାଳ ଗ୍ରନ୍ଥି କ'ଣ ନା, ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ମୁଖ ଗହ୍ୱର କହିଲେ କେଉଁଟା? ଆମ ପାଟିରେ। ପାଟିରେ ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? 3 ଯୋଡ଼ା। ସେଥିରୁ କ'ଣ କ୍ଷରଣ ହୁଏ ନା, ଟାୟାଲିନ୍ ନାମକ ଏକ ଏନଜାଇମ୍ ସେଇଥିରୁ କ୍ଷରଣ ହୁଏ। ଏଇଟା ମନେ ରଖିବ। ତାହେଲେ ଆମର ଲାଳରୁ କେଉଁ ଏନଜାଇମ୍ କ୍ଷରଣ ହେଲା? ଟାୟାଲିନ୍ ନାମକ ଏନଜାଇମ୍। ଏଇ ଟାୟାଲିନ୍ର କାମ କ'ଣ ନା, ସେ ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ତାହେଲେ ଆମର ପ୍ରଥମେ ଆମେ ଜାଣିଲେ କ'ଣ ନା, ଆମ ପାଟିର ବା ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯେଉଁଥିରୁ ଟାୟାଲିନ୍ ନାମକ ଏକ ଏନଜାଇମ୍ ଯେଉଁଥିରେ ରହିଛି, ଯାହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ତାହେଲେ ଆମେ ଜାଣିଲେ ଯେ ଆମର ପାଟିରେ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଉଛି। ତାପରେ ଦେଖ, ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କ'ଣ ନା, ଏଇ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। କେଉଁ ଗ୍ରନ୍ଥିରୁ ନା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଉଁଟାକୁ କୁହାଯାଏ ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରଣ ହୁଏ। ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ନାମକ ଏନଜାଇମ୍ ରହିଛି। ତାହେଲେ ଜଠର ଗ୍ରନ୍ଥିରେ ଆମର କ'ଣ ଅଛି? ଲବଣାମ୍ଳ, ଲାଇପେଜ୍ ଆଉ ପେପସିନ୍। ଇଏ କ'ଣ କରେ ନା, ଇଏ ପ୍ରୋଟିନ୍ ବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରାଏ। ତାପରେ ଦେଖ, ଆମର କେଉଁ ଗ୍ରନ୍ଥି ହେଲା? ତାପରେ ଆସିଲା ଆମର ଯକୃତ। କେଉଁ ଗ୍ରନ୍ଥି? ଯକୃତ। ତାହେଲେ ଯକୃତର କାମ କ'ଣ ନା, ଦେଖ, ମଣିଷ ଶରୀରରେ ଯେତେକ ଗ୍ରନ୍ଥି ଅଛି ତା ଭିତରୁ ସବୁଠାରୁ ବଡ଼ ଗ୍ରନ୍ଥି କିଏ? ଏଇଟା ହେଉଛି ସବୁଠାରୁ ବଡ଼, ସେଇଟା ହେଲା ଯାହାର ନାଁ ହେଉଛି ଯକୃତ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ, ଆମର ଯକୃତରୁ କ'ଣ କ୍ଷରିତ ହୁଏ ନା, ପିତ୍ତରସ, ଯେଉଁଟା ବାଇଲ୍, ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଯକୃତରୁ କ'ଣ କ୍ଷରିତ ହେଲା? ପିତ୍ତରସ କ୍ଷରିତ ହେଲା। ତାପରେ ହେଲା ଆମର କ'ଣ? ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟଟା କ'ଣ ନା, ଗୋଟେ ମିଶ୍ରିତ ଗ୍ରନ୍ଥି। ମନେ ରଖିଦେବ, ଯକୃତଟା ହେଲା ସର୍ବବୃହତ ଗ୍ରନ୍ଥି, ଅଗ୍ନାଶୟଟା ହେଲା ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି ଅର୍ଥ କ'ଣ ନା, ଆମର ଦୁଇ ପ୍ରକାର ଗ୍ରନ୍ଥି ଥାଏ, ଗୋଟେ ହେଲା ଅନ୍ତଃସ୍ରାବୀ, ଗୋଟେ ହେଲା ବହିସ୍ରାବୀ। ଗୋଟେ ହେଲା କ'ଣ? ଅନ୍ତଃସ୍ରାବୀ, ଗୋଟେ ହେଲା ବହିସ୍ରାବୀ। ଏଇ ଆମର ଅଗ୍ନାଶୟଟା ବୋଥ, ଉଭୟ ଅନ୍ତଃସ୍ରାବୀ ଆଉ ବହିସ୍ରାବୀ ଗ୍ରନ୍ଥି, ସେଥିପାଇଁ ତାକୁ କୁହାଗଲା ମିଶ୍ରିତ ଗ୍ରନ୍ଥି। ଏଥିରେ ଉଭୟ ଏନଜାଇମ୍ ଆଉ ହରମୋନ୍ କ୍ଷରିତ ହୋଇଥାଏ। ବୁଝିଲ? ଅନ୍ତଃସ୍ରାବୀ ଗ୍ରନ୍ଥିରେ ଆମର କ'ଣ ଏନଜାଇମ୍ ଆଉ ବହିସ୍ରାବୀ ଗ୍ରନ୍ଥିରେ ହରମୋନ୍ କ୍ଷରିତ ହୁଏ, କିନ୍ତୁ ଅଗ୍ନାଶୟଟା ଯେହେତୁ ଆମର ମିଶ୍ରିତ ଗ୍ରନ୍ଥି, ସେଥିପାଇଁ ଏଥିରେ ଉଭୟ ଏନଜାଇମ୍ ଆଉ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟରୁ କ'ଣ କ୍ଷରିତ ହୁଏ ନା, ଗୋଟେ ଅଗ୍ନାଶୟ ରସ, ଯେଉଁଟାରେ କି ଆମାଇଲେଜ୍ ଆଉ ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ତାହେଲେ ଆମେ ଫାଷ୍ଟ ପଢ଼ିଥିଲେ, ଦେଖ ମନେ ପକାଅ, ଆମର ପାଟିରେ ବା ମୁଖ ଗହ୍ୱରରେ କ'ଣ ଥିଲା? ଟାୟାଲିନ୍ ନାମକ ଏନଜାଇମ୍। ଏଥିରେ ଆମର କ'ଣ ଆସୁଛି ଦେଖ, ଗୋଟେ ହେଲା ଆମାଇଲେଜ୍, ଗୋଟେ ହେଲା ଲାଇପେଜ୍, ଗୋଟେ ହେଲା ପ୍ରୋଟିଏଜ୍ ନାମକ ଏନଜାଇମ୍। ଏ ସମସ୍ତ ଏନଜାଇମ୍ କେଉଁଠିକି ଯାଏ? ଗ୍ରହଣୀ ମଧ୍ୟରେ ଖାଦ୍ୟ ସହ ମିଶେ। କ'ଣ ଆସିଲା? ପିତ୍ତରସ। ଅଗ୍ନାଶୟରୁ କ'ଣ ଆସିଲା? ପ୍ରୋଟିଏଜ୍, ଲାଇପେଜ୍, ଆମାଇଲେଜ୍। ଏରା ସବୁ କେଉଁଠିକି ଯିବ? ଆମେ ଯେଉଁ କହିଲେ କ୍ଷୁଦ୍ରାନ୍ତ, ଏରା ସବୁ କେଉଁଠିକି ଯିବ? କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରେ ଯାଇକି ଖାଦ୍ୟରେ ମିଶିବ, କାରଣ ଏମାନେ ତ ଆମର ପାକନଳୀର ଅଂଶ ନୁହନ୍ତି। ଏଇଠି ଦେଖ, ଏଇଠି ଆମର ଥାଏ ପାକସ୍ଥଳୀ, ଏଇ କରେ ଆମର ଥାଏ ଯକୃତ, ଏଇ କରେ ଥାଏ ଆମର କ'ଣ? ଅଗ୍ନାଶୟ, ଯେଉଁଟା ପାକସ୍ଥଳୀ। ଏଇଠୁ ଆମର ଆଇଥାଏ କ'ଣ? ଏଇଠି ଦେଖ, ଚିତ୍ର କରୁଛି, ଟିକେ ବୁଝେଇ ଦେଉଛି। ଏଇଟା ଆମର କ'ଣ? ଏଇଟା ହେଲା ଆମର କ୍ଷୁଦ୍ରାନ୍ତ। ତାପରେ ଏଇଠି ଯାଇଥାଏ ବୃହଦନ୍ତ।
ତାହେଲେ ଏଠି ଦେଖ, ଏଇଟା ହେଲା ଯକୃତ। ଯକୃତରୁ ଆସିବ ପିତ୍ତରସ, ଏଇ କ୍ଷୁଦ୍ରାନ୍ତରେ ମିଶିବ। ସେମିତି ଅଗ୍ନାଶୟରୁ ଆମର ଯେଉଁ କହିଲା ଅଗ୍ନାଶୟ ରସ, ସେଟା ମଧ୍ୟ ଏଇ ଆସିକି ଆମର କେଉଁଥିରେ? କ୍ଷୁଦ୍ରାନ୍ତରେ ମିଶେ। କ୍ଷୁଦ୍ରାନ୍ତରେ ଖାଦ୍ୟରେ ମିଶେ, ସେଠୁ ଖାଦ୍ୟ ହଜମରେ ସାହାଯ୍ୟ କରନ୍ତି। ବୁଝିପାରିଲ? ଏଇ ଦୁଇଟା ଆମର ପାକନଳୀର ଅଂଶ ନୁହନ୍ତି। ପାକନଳୀରେ ଆମେ କ'ଣ ପଢ଼ିଥିଲେ କି? ଏରା ଦୁଇଟା ଗ୍ରନ୍ଥି, ବୁଝିଲ? ଏଇଟା ହେଲା ଆମର ଯକୃତଟା ହେଲା ସର୍ବବୃହତ ଗ୍ରନ୍ଥି, ଆଉ ଅଗ୍ନାଶୟଟା ହେଲା କ'ଣ? ମିଶ୍ରିତ ଗ୍ରନ୍ଥି। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି। ତା ଦେଖ, ଗୋଟେ ଅଛି ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କ'ଣ ନା କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ। ତାହେଲେ ଏ ଯେଉଁ ଆନ୍ତ୍ରିକ ଗ୍ରନ୍ଥି କେଉଁଠି ଥାଏ? ଆମର କ୍ଷୁଦ୍ରାନ୍ତରେ ଥାଏ। କେଉଁଠି ନା କ୍ଷୁଦ୍ରାନ୍ତରେ ଥାଏ। ଏହି ଗ୍ରନ୍ଥି ଗୁଡ଼ିକରୁ କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ବୁଝିପାରିଲ? ତାହେଲେ ଆନ୍ତ୍ରିକ ଗ୍ରନ୍ଥି ଆମର ଥିଲା କ୍ଷୁଦ୍ରାନ୍ତରେ, ଏଥିରୁ ଆନ୍ତ୍ରିକ ରସ କ୍ଷରିତ ହେଲା। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟାରେ ଶେଷ କରନ୍ତି, ହଜମ କ୍ରିୟା ଶେଷ କରନ୍ତି। ତାପରେ ଆମେ ପଢ଼ିବା ପାଚନ କ୍ରିୟା। ପାଚନ କେମିତି ହେଉଛି? ଗ୍ରନ୍ଥି ବିଷୟରେ ଜାଣିଦେଲ। ଗୋଟେ ହେଲା ଲାଳରେ ଥିବା ଲାଳ ଗ୍ରନ୍ଥି, ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଟାୟାଲିନ୍ ନାମକ ଲାଳ ଯେଉଁ ଏନଜାଇମ୍ ସେଠି ବାହାରେ। ତାପରେ ଆମେ ଯକୃତ ବିଷୟରେ ପଢ଼ିଲେ, ଯେଉଁଟା ସର୍ବବୃହତ ଗ୍ରନ୍ଥି। ତାପରେ ଅଗ୍ନାଶୟ ବିଷୟରେ ପଢ଼ିଲେ, ଯେଉଁଟା ଆମର ଗୋଟେ ମିଶ୍ରିତ ଗ୍ରନ୍ଥି। ଏବେ ପଢ଼ିବା ଆମେ କ'ଣ? ପାଚନ କ୍ରିୟା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ରହିଥାଏ, ହଁ ନା ନାହିଁ? ଏ ଯେଉଁ ଭିଟାମିନ୍, ଧାତବ ଲବଣ ଆଉ ଜଳ, ଏ ଯେଉଁ ଭିଟାମିନ୍, ଧାତବ ଲବଣ ଆଉ ଜଳ, ଏମାନେ କ'ଣ ନା ଏରା ହେଉଛି ଆମର ସରଳ ବା କ୍ଷୁଦ୍ର ଉପାଦାନ। ଏରା କ'ଣ? ଭିଟାମିନ୍ କୁହ, ଧାତବ ଲବଣ କୁହ କିମ୍ବା ଜଳ, ଜଳର ଉପାଦାନ ଗୁଡ଼ିକ ବହୁତ ଛୋଟ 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 ଛୋଟ। ତେଣୁ ସେଟା ଆଉ କ'ଣ ହଜମ ହେବେ କି? ତେଣୁ ଜଳ, ଭିଟାମିନ୍ ଆଉ ଧାତବ ଲବଣର ହଜମ ପ୍ରକ୍ରିୟା ହୋଇନଥାଏ। ବୁଝିଲ? ଏମାନେ ଡାଇରେକ୍ଟ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆଉ ଯେଉଁ ବାକି ତ ଖାଦ୍ୟ ରହିଲା କିଏ? ଯେମିତି ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଏମାନଙ୍କର କ'ଣ? ଏମାନଙ୍କର ଅଣୁଗୁଡ଼ିକ ବୃହତ୍କାର। ସେଥିପାଇଁ ଏମାନେ କ'ଣ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। କୋଷ ଆମର ବାହ୍ୟତମ, କୋଷର ବାହ୍ୟତମ ଅଂଶଟାକୁ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ। କୋଷ ଭିତରକୁ ସିନା ଗଲେ ଆମର କୋଷ ଆମର ଖାଦ୍ୟ ପାଇବ, ଆମର ଶକ୍ତି ମିଳିବ। ସେଥିପାଇଁ ଆମର କ'ଣ ଜଳ, ଧାତବ ଲବଣ ଆଉ ଖଣିଜ ପଦାର୍ଥ ଏଗୁଡ଼ିକୁ ଆମର କ'ଣ କରାଗଲା? ଏମାନେ ଯେହେତୁ ଛୋଟ ଛୋଟ ତାଙ୍କର ଅଣୁ, ସେମାନେ ଡାଇରେକ୍ଟ କୋଷ ଭିତରକୁ ପ୍ରବେଶ କରନ୍ତି, ତେଣୁ ତାଙ୍କର ହଜମ ହେବା ଦରକାର ନାହିଁ। କିନ୍ତୁ ଆମର ଯେଉଁ ରହିଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଏମାନଙ୍କର କ'ଣ? ଏମାନଙ୍କର ହଜମ ପ୍ରକ୍ରିୟା ନିହାତି ଜରୁରୀ, କାରଣ ଏମାନେ ଡାଇରେକ୍ଟ କୋଷ ଭିତରକୁ ପଶିପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମକରୀଣ ସରଳକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଆମେ ଯେଉଁ ଏନଜାଇମ୍ ସବୁ ପଢ଼ିଲେ, ସେଇ ଏନଜାଇମ୍ ଗୁଡ଼ିକ କ'ଣ କରନ୍ତି? ଏଗୁଡ଼ିକୁ ସରଳ କରନ୍ତି। ସରଳ ହେବା ଦ୍ୱାରା ଏମାନେ ସେଠୁ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ଖାଦ୍ୟ ଗ୍ରହଣ, ଆମେ ଖାଇବା। ତାପରେ ପାକକ୍ରିୟା ହେଲା ଡାଇଜେସନ୍। ତାପରେ ହେଲା ଅବଶୋଷଣ, ଯେଉଁ ଖାଦ୍ୟରୁ ଆମର କ'ଣ ହେବ? ଶୋଷିତ ହେବ। ତାପରେ ଆତ୍ମୀକରଣ ହେଲା ଆମ ବ୍ଲଡ଼ରେ ମିଶିବ ଖାଦ୍ୟଟା, ଆମ ଯାଇ କେଉଁଠି? ବ୍ଲଡ଼ରେ ମିଶିବ। ତାପରେ ଏଠୁ ଲାଷ୍ଟରେ ମଳତ୍ୟାଗ। ତାହେଲେ ଖାଦ୍ୟ ଗ୍ରହଣର ଆମର ବା ଖାଦ୍ୟ ହଜମର କେତେଟା ପ୍ରକ୍ରିୟା ଥାଏ? ପାଞ୍ଚଟା ପ୍ରକ୍ରିୟା। କ'ଣ କ'ଣ? ଫାଷ୍ଟ ହେଲା ଆମର ଆମେ ଖାଦ୍ୟ ଗ୍ରହଣ କରିବା, ଯେଉଁଟାକୁ କୁହାଯାଏ ଇଞ୍ଜେସନ୍। ତାପରେ ଡାଇଜେସନ୍, ପାକକ୍ରିୟା। ତାପରେ ଅବଶୋଷଣ, ତାପରେ ଆତ୍ମୀକରଣ, ବ୍ଲଡ଼ରେ ମିଶିବ ଯାଇକି କୋଷରେ, ଲାଷ୍ଟରେ ମଳତ୍ୟାଗ। ବୁଝିପାରିଲ? ମନେ ରଖିଦେବ, ଖାଦ୍ୟ ହଜମର କେତେଟା ପ୍ରକ୍ରିୟା? ଟୋଟାଲ ପାଞ୍ଚଟା ପ୍ରକ୍ରିୟା ରହିଥାଏ। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଖ ଟେବୁଲଟା ଆମର। ଶ୍ୱେତସାର କେଉଁ ଏନଜାଇମ୍ ଦ୍ୱାରା ନା ଶ୍ୱେତସାର ଆମର ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ରେ ପରିଣତ ହୋଇଥାଏ। ତାହେଲେ ଶ୍ୱେତସାରର ସବୁଠାରୁ ଛୋଟ କଣିକାର ନାମ କ'ଣ? ବା ଶ୍ୱେତସାର ସରଳୀକୃତ ହେବା ପରେ କେଉଁଥିରେ ପରିଣତ ହୁଏ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ରେ। ମନେ ରଖିଦେବ, ଏରା ଏକ ମାର୍କିଆ ଆସେ। ସେମିତି ପୁଷ୍ଟିସାରର ସବୁଠାରୁ ଛୋଟ ଏକକ ନାଁ କ'ଣ ନା ଏମିନୋ ଏସିଡ୍। କ'ଣ? Amino acid. ତାହେଲେ ପୁଷ୍ଟିସାର ଶେଷରେ କେଉଁଥିରେ ପରିଣତ ହୁଏ? Amino acid. ସେହିପରି ସ୍ନେହସାର କେଉଁଥିରେ ପରିଣତ ହୁଏ? ସ୍ନେହସାର ଯେଉଁଟାକୁ ଆମେ ଲିପିଡ଼ କୁହନ୍ତି, ସେଟା ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହୋଇଥାଏ। ତାହେଲେ ମନେ ରଖିଲ, ଶ୍ୱେତସାର ଆମର ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ରେ, ପୃଷ୍ଟିସାର ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ରେ, ଆଉ ସ୍ନେହସାର ଲାଇପେଜ୍ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହୋଇଥାଏ। ମନେ ରଖିଦେବ, ଏଇଟା ପ୍ରଶ୍ନ ଏକ ମାର୍କିଆ ପଳେଇ ଆସେ। ତାପରେ ଦେଖ, ଫାଷ୍ଟ ଆମେ ପଢ଼ିବା ଖାଦ୍ୟ ଗ୍ରହଣ। ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ଦେଖ, ଫାଷ୍ଟ ଆମର କେଉଁଠି କେମିତି ପାଚନ ହୁଏ, ଡାଇଜେସନ୍ ହୁଏ, ଆମେ ପଢ଼ିବା। ପ୍ରଥମେ ଦେଖ, ମୁଖ ଗହ୍ୱରରେ କେମିତି ଡାଇଜେସନ୍ ବା ଆମର ପାଚନ କ୍ରିୟା ହେଇଥାଏ। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ, ଆମେ ସମସ୍ତେ ଜାଣିଛେ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ। ଦାନ୍ତରେ ଆମର ଛୋଟ ଛୋଟ ଖଣ୍ଡ ହେଲା। ଏହି ସମୟରେ ଲାଳରେ ଥିବା ଟାୟାଲିନ୍, ଆମେ ପଢ଼ିଥିଲେ ଲାଳରେ କ'ଣ ଟାୟାଲିନ୍ ନାମକ ଏନଜାଇମ୍ ଅଛି। ଏହି ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରିଥାଏ। ତାହେଲେ ଆମର ମୁଖ ଗହ୍ୱରରେ କ'ଣ ହେଲା? ଶ୍ୱେତସାରଟା ଆମର ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ ହେଲା। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟର ହଜମ ହୁଏ ନାହିଁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖିବ। କ'ଣ ନା ପାଟିରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ହୋଇଥାଏ। କାହା ଦ୍ୱାରା ନା ଏଇ ଯେଉଁ ଟାୟାଲିନ୍ ଏନଜାଇମ୍ ଅଛି। ତାପରେ ଦେଖ, ଶ୍ୱେତସାର ହେଇଗଲା ଆମର କ'ଣ? ଶ୍ୱେତସାର ଆମର ଟାୟାଲିନ୍ ଏନଜାଇମ୍ ଉପସ୍ଥିତିରେ ମାଲ୍ଟୋଜରେ ପରିଣତ ହେଇଗଲା। ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍, କେଉଁ ଲାଳରେ ନା ଆମର ପାଟିରେ ଯେଉଁ ଲାଳ ଅଛି, ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ। ତାହେଲେ କିଏ ନଷ୍ଟ କରେ ନା ଆମର ଯେଉଁ ଥିଲା କ'ଣ ବ୍ୟାକ୍ଟେରିସିଡାଲ ଏନଜାଇମ୍ ଆମର ଖାଦ୍ୟରେ ଥିବା କ'ଣ ଯେତେକ ଅନିଷ୍ଟକାରୀ ବୀଜାଣୁମାନଙ୍କୁ ଇଏ ନଷ୍ଟ କରିଦେଇଥାଏ। ବୁଝିଲ? ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତିଗୁଡ଼ିକୁ ଭଲ କରିଥାନ୍ତି। ଦେଖିବ, ଗାଈ ମଇଁଷି ଯେତେବେଳେ ଖଣ୍ଡିଆ ହେଇଯାଇଥାଏ, ସେମାନେ ନିଜ ଶରୀରକୁ ଚାଟନ୍ତି। କ'ଣ ପାଇଁ? କାରଣ ଲାଳରେ ଆମର ବ୍ୟାକ୍ଟେରିସିଡାଲ ଏନଜାଇମ୍ ଥାଏ, ଯେଉଁଟା କ'ଣ କରେ ନା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ। ତାହେଲେ ସେଥିପାଇଁ ତାଙ୍କର ସେଇ ଲାଳ ଲଗାଇବା ଦ୍ୱାରା ତାଙ୍କର ଦେହ ଭଲ ହୋଇଥାଏ। ତାପରେ ଦେଖ ଗ୍ରାସନଳୀ। ଗ୍ରାସନଳୀରେ କେମିତି ହଜମ ହେଉଛି ମନେ ରଖିବ। ନରମ ଖାଦ୍ୟ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରିଥାଏ, ହଁ ନା ନାଇଁ? ଖାଦ୍ୟ ନଳୀଟାକୁ ଆମର ଗଲେଟ୍ କୁହାଯାଏ, ଶ୍ୱାସ ନଳୀଟାକୁ ଆମର ଗ୍ଲଟିସ୍ କୁହାଯାଏ। ତମେ ଏଇଟା ଆଗରୁ ପଢ଼ିଛ, ହଁ ନା ନାଇଁ? ତାହେଲେ ନରମ ଖାଦ୍ୟ କ'ଣ କରେ ନା ଗଲେଟ୍ ବାଟ ଦେଇ ଖାଦ୍ୟ ନଳୀ ବା ଗ୍ରାସନଳୀରେ ପ୍ରବେଶ କରେ। ଗ୍ରାସନଳୀରେ ଆମର କିଛି ହଜମ ହୁଏ ନାହିଁ। ମନେ ରଖିବ, ଏକ ମାର୍କିଆ କୋଶ୍ଚିନ୍। ଶରୀରର କେଉଁ ଅଙ୍ଗରେ ଖାଦ୍ୟ ହଜମ ହୋଇନଥାଏ? କେଉଁ ଅଙ୍ଗରେ ନା ଗ୍ରାସନଳୀରେ। ଗ୍ରାସନଳୀରେ ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ। ଏ ପୁରଃସରଣ ପ୍ରୋସେସ୍ କ'ଣ? ପୁରଃସରଣ ହେଲା, ଏଇଟା ହେଲା ଆମର ଖାଦ୍ୟ ନଳୀଟା। ଖାଦ୍ୟ ଏମିତି ଆସ୍ତେ ଆସ୍ତେ ଯିବ, ଏଠି ଟିକେ ଏମିତି ଚେପା ହେଇଯିବ, ତାପରେ ଏଟା ଏମିତି ସରୁଥିବ, ତାପରେ ଏଠି ଗଲାବେଳକୁ ଏଟା ଏମିତି ଫୁଲିଯିବ ବା ପ୍ରସାରଣ ହେବ, ତାପରେ ସଂକୋଚନ ଥିବ। ଏଇଟା ଏଇ ଯେଉଁ ଚାପି ଚାପି ହେବା ଯିବା ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଏ। ତାପରେ ପଢ଼ିବା ପାକସ୍ଥଳୀରେ କେମିତି ହଜମ ହୋଇଥାଏ। ଆମେ ପଢ଼ିଲେ ମୁଖ ଗହ୍ୱର। ମୁଖ ଗହ୍ୱରରେ ଆମର କ'ଣ ହେଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଲା, ହଁ ନା ନାହିଁ? ତାପରେ ଆମେ ପଢ଼ିଲେ ଗ୍ରାସନଳୀ। ଗ୍ରାସନଳୀରେ ଆମର କୌଣସି ପ୍ରକାର ଖାଦ୍ୟ ହଜମ ହୋଇନଥାଏ। ତାପରେ ଦେଖିବା ପାକସ୍ଥଳୀ। ପାକସ୍ଥଳୀରେ କ'ଣ ହେଉଛି ଦେଖ। ପାକସ୍ଥଳୀ କାନ୍ଥରେ ଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର କ'ଣ କରେ ନା ତରଳ ମଣ୍ଡ ବା ଚାଇମ୍ରେ, କାଇମ୍ ଯେଉଁଟାକୁ କୁହାଯାଏ, କାଇମ୍ରେ ପରିଣତ କରେ। ତାହେଲେ ଆମେ କ'ଣ ଜାଣିଲେ ନା ପାକସ୍ଥଳୀରେ ଗୋଟେ ରସକ୍ଷରଣ ହୁଏ, ଯେଉଁଟା ଆମର ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ, ଯାହାକୁ ଆମେ ସେଇ ସରଳ ଖାଦ୍ୟଟାକୁ କାଇମ୍ କୁହନ୍ତି। ଲବଣାମ୍ଳ ପାକମଣ୍ଡକୁ ଆମ୍ଲାତ୍ମକ କରିବା ସହିତ ଜୀବାଣୁ ନାଶ କରେ। କିଏ? HCl ଯେଉଁ ଆମର ସେଠି କ୍ଷରଣ ହୁଏ, ସେ ଖାଦ୍ୟରୁ ଜୀବାଣୁ ନଷ୍ଟ କରିଥାଏ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। ତାହେଲେ ଆମେ ଜାଣିଲେ ଯେ ପାକସ୍ଥଳୀରେ କ'ଣ ହୁଏ। ଦେଖ, ପୁଷ୍ଟିସାର ଜାତୀୟ ଖାଦ୍ୟ ପେପସିନ୍ ବା ଅମ୍ଳୀୟ ପରିବେଶରେ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ ହୁଏ। କେଉଁ ଖାଦ୍ୟ? ପୁଷ୍ଟିସାର ଜାତୀୟ ଖାଦ୍ୟ। ବୁଝିପାରିଲ? ତାହେଲେ ସେଇ ପୁଷ୍ଟିସାର ପେପସିନ୍ ନାମକ ଗୋଟେ ଅମ୍ଳୀୟ ପରିବେଶ କ'ଣ ପାଇଁ ଏଇ ଅମ୍ଳୀୟ ପରିବେଶ ସୃଷ୍ଟି କରେ କିଏ ନା HCl। ଅମ୍ଳୀୟ ପରିବେଶ ଦ୍ୱାରା ଆମର ସମସ୍ତ ବୀଜାଣୁ ନଷ୍ଟ ହେଇଥାନ୍ତି। ତାହେଲେ ପ୍ରୋଟିନ୍ ଆମର ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ ହେଇଗଲା। ସ୍ନେହସାର ଲାଇପେଜ୍ ଉପସ୍ଥିତିରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ସରେ ପରିଣତ ହେଲା। ତାପରେ ପଢ଼ିବା ଗ୍ରହଣୀ। ଗ୍ରହଣୀରେ କିପରି ଖାଦ୍ୟ ହଜମ ହୋଇଥାଏ ତା ବିଷୟରେ ଜାଣିବା। ହେଲା, କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ମୁଁ ଟିକେ ପୂର୍ବରୁ କହିଦେଇଥିଲି, ଗ୍ରହଣୀ ଆମର ଯକୃତରୁ ଆସିଲା କ'ଣ? ଯକୃତରୁ ପିତ୍ତରସ, ଅଗ୍ନାଶୟରୁ ଅଗ୍ନାଶୟ ଆସିକି ଗ୍ରହଣୀରେ ମିଶିଲା। ପିତ୍ତରେ କୌଣସି ଏନଜାଇମ୍ ନଥାଏ। କେଉଁଠାରେ? ପିତ୍ତରସରେ ଆମର କୌଣସି ଏନଜାଇମ୍ ନଥାଏ। ଯେମିତି ପାଟିରେ ଟାୟାଲିନ୍ ନାମକ ଏନଜାଇମ୍ ଥିଲା, ସେମିତି ପିତ୍ତରସରେ ଆମର କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ, ଏଥିରେ କ'ଣ ଥାଏ? ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱକୁ ଦୂର କରେ। ତାହେଲେ କିଏ ଦୂର କରେ? ପିତ୍ତ ଲବଣ ଯେଉଁଟା ଥାଏ। ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ ବା ଇମିଲିଫିକେସନ୍ କରାଇଥାଏ କିଏ ନା ଏ ଯେଉଁ ପିତ୍ତ ଲବଣଟା ଆମର ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ।
ଅଗ୍ନାଶୟ ରସରେ ସେମିତି ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଦେଖ କେମିତି ନା ମାଲ୍ଟୋଜଟା ଆମର ପରିଣତ ହୁଏ କେଉଁଥିରେ? ଗ୍ଲୁକୋଜରେ। ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ ଯେଉଁ ହେଇଥିଲା ପାକସ୍ଥଳୀରେ, ସେଟା ଏମିନୋ ଏସିଡ଼ରେ। ଅଦ୍ରବୀକୃତ ସ୍ନେହସାର ସେଟା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରସ୍ରେ ପରିଣତ ହେଇଗଲା। ତାହେଲେ ଦେଖ, ଆମେ ଫାଷ୍ଟ ପଢ଼ିଥିଲେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଲାଷ୍ଟରେ ଗ୍ଲୁକୋଜ ହେଲା କେଉଁଠି ନା ଆମର ଗ୍ରହଣୀ ବା ଯେଉଁଟା ଆମେ କୁହନ୍ତି କ୍ଷୁଦ୍ରାନ୍ତ। ପେପ୍ଟୋନ୍ ବା ପ୍ରୋଟିଓଜେସ୍ ସେଟା ହେଲା ପ୍ରୋଟିନ୍, ପୁଷ୍ଟିସାର ଜାତୀୟ, ସେ ଲାଷ୍ଟରେ ଏମିନୋ ଏସିଡ୍ ହେଇଗଲା। ଅଦ୍ରବୀକୃତ ସ୍ନେହସାର ଫ୍ୟାଟି ଏସିଡ୍ ଆଉ ଗ୍ଲିସେରସ୍ରେ ପରିଣତ ହେଇଗଲା। ତାହେଲେ ଆମର ଏଇ ଯେଉଁ ଯକୃତ ନୁହେଁ, ଆମର ଯେଉଁ ଗ୍ରହଣୀ ବା ଯେଉଁଟାକୁ ଆମେ କହୁଛେ କ୍ଷୁଦ୍ରାନ୍ତ, ସେଇ କ୍ଷୁଦ୍ରାନ୍ତରେ ଆମର ସମସ୍ତ ପ୍ରକାର ଖାଦ୍ୟର ହଜମ ପ୍ରକ୍ରିୟା ହୋଇଥାଏ। ବୁଝିପାରିଲ? ତାପରେ ଦେଖ, ଜେଜୁନମ୍ ଆଉ ଇଲିୟମ୍, ଏହି ସ୍ଥାନରେ କ'ଣ ହୁଏ? ଗ୍ରହଣୀ ଆମର କେଉଁଟାକୁ କୁହାଯାଏ? କ୍ଷୁଦ୍ରାନ୍ତର ପ୍ରଥମ ଭାଗଟାକୁ ଗ୍ରହଣୀ କୁହାଯାଏ, ହଁ ନା ନାହିଁ? ତାପରେ ରହିଲା ଜେଜୁନମ୍ ଆଉ ଇଲିୟମ୍, ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଆମର ରହିଲା କ'ଣ ଏଇଟା କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତର ଜେଜୁନମ୍ ଆଉ ଇଲିୟମ୍ ଆଉ ଦୁଇଟା ପାର୍ଟ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ହଜମ କରିଥାନ୍ତି। ତାହେଲେ ଯାହା ହଜମ ହେଇଥିଲା ହେଇଥିଲା, ଆଉ ଯେଉଁତକ ବଳକା ରହିଲା ସେଇତକ ଖାଦ୍ୟ ଏ ଯେଉଁ ଜେଜୁନମ୍ ଆଉ ଇଲିୟମରେ ଆମର ହଜମ ହୋଇଯାଇଥାଏ। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ଦେଖ କେମିତି ନା ଯେଉଁ ଅବଶିଷ୍ଟ ମାଲ୍ଟୋଜ ରହିଥିଲା ସେଟା ଗ୍ଲୁକୋଜରେ ପରିଣତ ହେଇଯିବ, ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଓଜ ରହିଥିଲା ସେଟା ଏମିନୋ ଏସିଡ୍ ହେଇଯିବ, ଆଉ ଅବଶିଷ୍ଟ ସେଇ ଅନୁସାରେ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍ରେ ପରିଣତ ହେଇଯିବ। ତାହେଲେ ଆମର ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ହଜମ ହେଲା କେଉଁଠି? ଜେଜୁନମ୍ ଆଉ ଇଲିୟମ୍। ଏଟା କାହାର ପାର୍ଟ? ଏଟା ହେଲା ଆମର କ'ଣ? କ୍ଷୁଦ୍ରାନ୍ତର ପାର୍ଟ। ତାହେଲେ ଆମର ସମ୍ପୂର୍ଣ୍ଣ ଖାଦ୍ୟ ହଜମ କେଉଁଠାରେ ହେଇଥାଏ? କ୍ଷୁଦ୍ରାନ୍ତରେ ହେଇଥାଏ। ପାଟିରେ ଶ୍ୱେତସାର ଜାତୀୟ ଖାଦ୍ୟ, ପାକସ୍ଥଳୀରେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଆଉ ସ୍ନେହସାରର କିଛି ଅଂଶ ହେଇଥାଏ, ଆଉ ଆମର ରହିଲା ଯେଉଁଟା କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରେ ସମ୍ପୂର୍ଣ୍ଣ ଖାଦ୍ୟ ହଜମ ହୋଇଥାଏ। ବୁଝିପାରିଲ? ନେକ୍ସଟ ଦେଖ, ଆଉ ରହିଲା କ'ଣ? ତାପରେ ବୃହଦନ୍ତ ରହିଲା। ଖାଦ୍ୟ ବୃହଦନ୍ତରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ ହୋଇନଥାଏ। ତାହେଲେ ଆମେ ଗୋଟେ ଜାଣିଲେ ଗ୍ରାସନଳୀରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏନି, ଆଉ ବୃହଦନ୍ତରେ ମଧ୍ୟ କୌଣସି ପ୍ରକାର ଖାଦ୍ୟ ହଜମ ହୋଇନଥାଏ। ତାପରେ ପଢ଼ିବା ଆମେ କ'ଣ? ତାପରେ ହେଲା ଆତ୍ମୀକରଣ। ଆମର ହଜମ ହେଇଗଲା। ଅବଶୋଷଣ ଯେଉଁଟା ଆବଜର୍ପସନ, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତାହେଲେ ରକ୍ତରେ ମିଶିବାଟାକୁ ଆମର କ'ଣ କୁହାଗଲା? ଅବଶୋଷଣ କୁହାଗଲା ବା ଆବଜର୍ପସନ। ତାହେଲେ ମୁଁ କହିଥିଲି ଆମର ପାଞ୍ଚଟା, ଫାଷ୍ଟ ଖାଦ୍ୟ ଗ୍ରହଣ, ତାପରେ ଡାଇଜେସନ୍ ବା ହଜମ ପ୍ରକ୍ରିୟା, ହଜମ ପ୍ରକ୍ରିୟା ଆମେ ପଢ଼ିଲେ, ତାପରେ ହେଲା କ'ଣ? ଅବଶୋଷଣ। ତାହେଲେ ଅବଶୋଷଣ କ'ଣ ନା ଖାଦ୍ୟ ରକ୍ତରେ ମିଶିବାଟାକୁ ଆମର କ'ଣ କୁହାଯାଏ? ଅବଶୋଷଣ। ତାପରେ ହେଲା କ'ଣ? ଆସିମିଲେସନ। ଆସିମିଲେସନ ପଢ଼ିବା ଦେଖ, ଆତ୍ମୀକରଣ ଯେଉଁଟା, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ, ଯେଉଁଟାକୁ ଆମେ ଆସିମିଲେସନ ବା ଆତ୍ମୀକରଣ କହିଥାଉ। ହେଠୁ ଶେଷରେ ମଳତ୍ୟାଗ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। କେମିତି ମଳ ନିଷ୍କାସନ ହୁଏ ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଛନ୍ଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଏଇ ଚାରିଟା, ଏଇ ଯେଉଁ ତିନିଟା ପ୍ରକ୍ରିୟା ଦ୍ୱାରା ଆମର କ'ଣ ହେଇଥାଏ? ମଳତ୍ୟାଗ ହୋଇଥାଏ। ଏଥିସହିତ ପିଲାମାନେ ଆମର ପ୍ରଥମ ବିଷୟ ପୋଷଣ ଯେଉଁଟା ଆମେ ପଢ଼ୁଥିଲେ ତାର ସବୁ ପାର୍ଟ ଆମର କଭର ହେଇଗଲା। ଯେଉଁ ପାର୍ଟଟା ବି ତୁମେ ବୁଝି ନ ପାରିବ, ଯାହା ବି କିଛି ଡାଉଟ୍ ଥିବ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ପଚାରିବ। ଆଜି ପାଇଁ ଏତିକି ରହୁଛି।